କେନ୍ଦ୍ରୀୟ ଯୋଜନା କାୟାକଳ୍ପର ଏକ ସ୍ୱତନ୍ତ୍ର ଟିମ୍ ବୁଧବାର ଦିନ ଏମଭି 79 ଡାକ୍ତରଖାନାରେ ପହଞ୍ଚି ସ୍ବଚ୍ଛତାର ସ୍ଥିତି ପରଖିଛନ୍ତି। ଏହି ଟିମ୍ ପହଞ୍ଚିବା ପରେ ଏମଭି 79 ଡାକ୍ତରଖାନା ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଟିମ୍ର ଗସ୍ତକୁ ଦୃଷ୍ଟିରେ ରଖି ପ୍ରାୟ ଏକ ମାସ ହେବ ଡାକ୍ତରଖାନାକୁ କର୍ତ୍ତୃପକ୍ଷ ନୂଆ ରୂପରେ ସଜାଇଥିଲେ। ପ୍ରଥମେ ଟିମ୍ର ସଦସ୍ୟମାନେ ଡାକ୍ତରଖାନା ପରିସର, ରୋଷେଇ ଗୃହ, ଆବର୍ଜନା ନଷ୍ଟ ପାଇଁ ଉଦ୍ଦିଷ୍ଟ ପୁରୁଷ ଓ ମହିଳାଙ୍କ ୱାର୍ଡ, ଲାବୋରେଟୋରୀ ଆଦି ପରିଦର୍ଶନ କରି ସ୍ୱଚ୍ଛତା ସମ୍ପର୍କରେ ଟିକିନିଖି ପରଖିବା ସହ ବିଭାଗୀୟ ଡାକ୍ତର ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ମେଡିକାଲ ପରିସରରେ ହର୍ବାଲ ଗାର୍ଡେନ, ଫୁଲ ବଗିଚା ପରେ ଏହି ଟିମ୍ ସ୍ୱତନ୍ତ୍ର ମାତୃ ଶିଶୁ ମା ଘରକୁ ଯାଇ ସେଠାରେ ପ୍ରସୂତିଙ୍କ ଚିକିତ୍ସାରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଉଛି କି ନାହିଁ ତାହା ଯାଞ୍ଚ କରିଥିଲେ। ଏହାର ରିପୋର୍ଟ ରାଜ୍ୟ ସ୍ତରରେ ତର୍ଜମା କରାଯିବା ପରେ ଉପରେ ଏମଭି 79 ଡାକ୍ତରଖାନାକୁ କାୟାକଳ୍ପର ସ୍ୱତନ୍ତ୍ର ମାନ୍ୟତା ମିଳିବ କି ନାହିଁ ତାହା ସ୍ପଷ୍ଟ ହେବ। ମେଡିକାଲ ଡାକ୍ତର ପ୍ରସନ୍ନଜିତ ରାୟ ଉକ୍ତ ଟିମ୍କୁ ଡାକ୍ତରଖାନାର ବିଭିନ୍ନ ବିଭାଗ ପରିଦର୍ଶନ କରାଇଥିଲେ। ଉକ୍ତ ଟିମ୍କୁ ଡାକ୍ତର ଅନିଲ କୁମାର ମିଶ୍ର ନେତୃତ୍ୱ ନେଇଥିଲେ। ଟିମ୍ ପକ୍ଷରୁ ଏମଭି 79 ମେଡିକାଲ 100ରୁ 90 ମାର୍କ ଦିଆଯାଇଥିବା ସୂଚନା ମିଳିଛି।
ଆମର ଏମଭି 79ର କାୟାକଳ୍ପ ପାଇଁ ଆମେ ଭିଜିଟ୍ କରିବାକୁ ଆସିଥିଲୁ। ଏଠିରେ ଆମର ଜେନେରାଲ କ୍ଲିନନେସ୍ ଆଉ general sanitation of the hospital is very good, ଆଉ ତା'ର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ପ୍ରପର୍ ଅଛି। ଆଉ ଆମର ମାନେ ଏମଭି 79 ଆମର କାୟାକଳ୍ପ ପାଇଁ ପ୍ରିପେୟାର ହେଉଛି ଏବେ। ଆଉ ଆର ପରିଷ୍କାର ପରିଚ୍ଛନ୍ନତା ହସ୍ପିଟାଲର ପ୍ରାୟ ସବୁ ଠିକ୍ ଅଛି। ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ଅଛି।
କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।